ନୂଆବୋହୂ ପରି ସଜେଇ ହୋଇଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ବିଭିନ୍ନ ରଙ୍ଗବେରଙ୍ଗ ରଙ୍ଗରେ ରଙ୍ଗେଇ ହୋଇଛି ରାସ୍ତା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରେଡ୍ ପାଇଁ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ସକାଳ 9ଟାରେ ଜାତୀୟ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେଡ୍ରେ Army, Central Armed Police Force, NCC, Scout, Guide, police, school ଛାତ୍ରଛାତ୍ରୀଙ୍କୁ ମିଶାଇ 50ଟି କଣ୍ଟିଜେଣ୍ଟ ଭାଗ ନେବେ। ପରେଡ୍ ସ୍ଥଳ ଏବଂ ଏହାର ଆଖପାଖ ଅଞ୍ଚଳରେ ମୁତୟନ ରହିବେ 23 ପ୍ଲାଟୁନ୍ ଫୋର୍ସ। ଅଧିକାରୀ ଏବଂ ସୁରକ୍ଷା କର୍ମୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଟ୍ରାଫିକ୍ ରୁଟ୍ ଲାଇନିଂ ଠାରୁ ଆରମ୍ଭ କରି anti sabotage checking, armed police deployment ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ପାଳନ ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, roof top deployment ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଇଟା ପାଳନ ହେବ। ଆମ ପାଖାପାଖି ସେ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ।
ରଙ୍ଗାୟିତ ହୋଇଛି ମହାତ୍ମା ଗାନ୍ଧୀ ମାର୍ଗ। ମହାତ୍ମା ଗାନ୍ଧୀ ମାର୍ଗର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ସହିତ ଅତିଥି ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ସହ ଫଟୋକୁ ସ୍ଥାନିତ କରାଯାଇଛି। ଏହା ପୂର୍ବରୁ ବିଭିନ୍ନ ସଂଗଠନ ଏବଂ କଳାକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ତ୍ରିରଙ୍ଗା ରାଲି କରାଯାଇଥିଲା। 1999 କାର୍ଗିଲ ଯୁଦ୍ଧଠାରୁ 27 ବର୍ଷ ହେଲା ମହାତ୍ମା ଗାନ୍ଧୀ ମାର୍ଗରେ ଦେଶାତ୍ମକ ବୋଧ ଜାଗ୍ରତ ଲକ୍ଷ୍ୟରେ କଳାକାରମାନେ ସଚେତନ କରିଆସୁଛନ୍ତି। ଏ କଳାକାରମାନେ ସ୍ୱାଧୀନତା ଦିବସ ପୂର୍ବରୁ ଅଭିନୟ ମାଧ୍ୟମରେ ଦେଶପ୍ରେମର ବାର୍ତ୍ତା ବାଣ୍ଟିଛନ୍ତି।
ଏକତା ଭାବକୁ ବଜାଇ ରଖିବା ପାଇଁ, ଆଜି ଯୁବକମାନଙ୍କ ଭିତରେ ଗୋଟିଏ ସୂତାରେ ବାନ୍ଧିବା ପାଇଁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶକୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଏ ପ୍ରଚେଷ୍ଟା ନିଶ୍ଚିତ ଭାବେ ଯୁବ ସମାଜକୁ ଆଗକୁ ନେବା ପାଇଁ ପ୍ରେରଣା ଦେବ।
ଯୁବ ମୋର୍ଚ୍ଚା ଶକ୍ତିଙ୍କର ଯେଉଁ ଆହ୍ୱାନ ଅଛି, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ମଧ୍ୟ ଆମ ଦେଶ ପ୍ରତି ଭଲ ପାଇବା, ରାଜ୍ୟ ପ୍ରତି ଭଲ ପାଇବା, ସମ୍ମାନ, ଏହି ଅଭିଯାନରେ ସମସ୍ତେ ସାମିଲ ହେବା ଉଚିତ। ଆମେମାନେ ବହୁତ ସୁନ୍ଦର ଦେଖୁଥିବା, ଆଜି ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ଘର ଘର ତିରଙ୍ଗାର ପ୍ରଚାର ଚାଲିଛି।
30 ବର୍ଷ ଧରି ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରିପବ୍ଲିକ୍ ଡେରେ ମୁଁ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ କରେ। ମୋ ସହିତ ମୋର ବହୁତ ସାଥୀମାନେ ମଧ୍ୟ ରହିଛନ୍ତି, ସାମିଲ ହେଇଛନ୍ତି ଧୀରେ ଧୀରେ। ତେବେ ଯେମିତି କହିଲେ ସବୁଠି ବନ୍ଦେ ମାତରମ୍, ଖାଲି ସବୁଠି ଯାହା ଦେଖାହେଉଛି ତା ନୁହଁ, ତା ଅପେକ୍ଷା ଆହୁରି ଅଛି। ଯେମିତି ଆପଣ ଜାଣିଛନ୍ତି, ମୋର ପୁଅ ନାଁ ମୁଁ ଦେଇଛି ତ୍ରିରଙ୍ଗା ପ୍ରିୟଦର୍ଶନ।
ସମସ୍ତେ ପାଠ ପଢ଼ିବେ ତାହେଲେ ଉନ୍ନତି କରିପାରିବେ। ଯେ ଚାଷ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପାଠ ପଢ଼ିବା ଦରକାର, ନିହାତି ଜରୁରୀ। ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ସେମାନେ ମାଆମାନେ ତାଙ୍କୁ ଶୀଘ୍ର ପଠାନ୍ତୁ।
ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାରେ ପରେଡ୍ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲଗାଯାଇଛି। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଏବଂ ଲକ୍ଷ୍ମୀନାରାୟଣଙ୍କ ସହିତ ଶରତ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।